ଆଜି ସକାଳୁ ଏମିତି ବର୍ଷା ବର୍ଷୁଥିଲା, ଯାହା ହେଉ ପରିବେଶଟା ପୁରା ଥଣ୍ଡା ହୋଇଯାଇଥିଲା। ଏହି ବର୍ଷାକୁ ଦେଖି ଗାଗୁ କହିଲା, ଡଙ୍ଗା କରିଦିଅ। କୋରାପୁଟରେ ମଧ୍ୟ ସବୁବେଳେ ଏମିତି କହିଥାଏ। ବାଡ଼ି ପଟେ ଡଙ୍ଗା ଭସାଇ ଦାଣ୍ଡ ପଟେ ଯାଇ ଦେଖେ ଡଙ୍ଗା ଆସିଲା ନା ନାହିଁ। ସଙ୍ଗେ ସଙ୍ଗେ ତା'ର ନୋଟବୁକ୍ ଆଣି ମୋତେ ଦେଇଥିଲା ଡଙ୍ଗା କରିବା ପାଇଁ। ମୁଁ ତାକୁ ତା ନୋଟବୁକ୍ରୁ ପେପର କାଢ଼ି ଦୁଇଟି ଡଙ୍ଗା କରିଦେଇଥିଲି। ଏ ଯେଉଁ କାଗଜ ଡଙ୍ଗା ମୁଁ ତିଆରି କରୁଛି, ପ୍ରାୟ ଆପଣମାନେ ସମସ୍ତେ ଶିଖିଥିବେ। ମୁଁ ମଧ୍ୟ ଗାଗୁକୁ ଶିଖାଇଥିଲି। ଡଙ୍ଗା ତିଆରି ହୋଇଥିଲା, ସାଙ୍ଗେ ସାଙ୍ଗେ ସେ ନେଇ ଭସାଇଥିଲା। ଡଙ୍ଗା ଭାସିବ ବା କେମିତି? ଉପରୁ ତ ଯେଉଁ ବର୍ଷା ହେଉଛି, ପାଣିର ବି ସେମିତି ସୁଅ ନଥିଲା। ଡଙ୍ଗା କେମିତି ଭାସିବ, ଗାଗୁ ଖୁସି ହେବ, ସେଥିପାଇଁ ଡଙ୍ଗା ଭସାରେ ଗାଗୁକୁ ଟିକେ ସାହାଯ୍ୟ କରିଥିଲି। ଡଙ୍ଗା ଭାସିଲା ବେଳେ ମୋର ମନେ ପଡ଼ିଯାଇଥିଲା ପିଲାବେଳେ ପଢ଼ିଥିବା କବିତାଟି, ଭାସିଯା ମୋର କାଗଜ ଡଙ୍ଗା। କବିତାଟି ତ ସମ୍ପୂର୍ଣ୍ଣ ମନେ ନଥିଲା, କେବଳ ଶେଷ ଦୁଇ ଧାଡ଼ି ଗାଗୁକୁ କହିଥିଲି, ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଦୂର ଦେଶ ଯାଇ କେତେ ନୂଆ ନୂଆ ସାଙ୍ଗ ଭେଟୁଥା।